ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆମେ ବି ବହୁତ ଭଲରେ ଅଛୁ। ଆମେ ଚାଲିଲୁ ବୁଲିବା ପାଇଁ ସିଂପୁର କାଳୀପୂଜା। ଭିଡ଼ିଓଟା ଛାଡ଼ୁ ଛାଡ଼ୁ ଟିକେ ଯେହେତୁ ଲେଟ୍ ହେଇଗଲାଣି, ଆମେ ବୁଲିବା 2-4 ଦିନ ପରେ ସେର ଭିଡ଼ିଓ, କାହିଁକିନା ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ହେଉନଥିଲା। ସେଥିପାଇଁ ଦେଖନ୍ତୁ, ଫାଷ୍ଟ ତ ଯାଇକି ମାଆଙ୍କ ଦର୍ଶନ କରିଦେଲା ପରେ ସେଠି ମେଲୋଡ଼ି ହେଉଥିଲା। ମେଲୋଡ଼ି ମାନେ ଏଠି ସିଂପୁରରେ ବହୁତ ଯାତ୍ରା ହୁଏ, କିନ୍ତୁ ସେଦିନ ପ୍ରୋଗ୍ରାମ୍ ହେଉଥିଲା ଡ୍ୟାନ୍ସ ପ୍ରୋଗ୍ରାମ୍ର। ସେଥିପାଇଁ ଟିକେ ଠିଆ ହେଇକି ସେଠି ଦେଖିଦେଲୁ, କାରଣ ଜାଣିଥିବେ, ଯେଉଁଠି ଗୀତ ନାଚ ସେଇଠି ମନ ହୁଏ ଠିଆ ହେଇକି ଦେଖିଦେବା ପାଇଁ। ତାପରେ ସେକେଣ୍ଡରେ ଦେଖନ୍ତୁ, ପଶିଛୁ କି ନାହିଁ ମେଳା ଭିତରକୁ। ଆଉ ଛୁଆଙ୍କର ଜାଣିଥିବେ ତ, ଯେଉଁଠି ଖେଳିବା କୁଦିବା, ଛୋଟ ଛୁଆ ହେଲେ ସେଇଠି ତାଙ୍କର ସେ ଜିନିଷ ପାଇଁ ବଢ଼ିଆ। ଦେଖନ୍ତୁ, ପୁଅ ତାର ଆଗେ ବୁଲିବ କ'ଣ, ସେ ଆଗେ ଯେଉଁ ଛୁଆ ଯେଉଁଥିରେ ଡିଅନ୍ତି, କୁଦୁଛନ୍ତି, ସେ ତାର ସେଥିରେ ପଶିକି କୁଦିବା ଆରମ୍ଭ କଲା। ମୁଁ କହିଲି ଚାଲ, ସେ ତାର ତା ଖେଳୁଥାଉ, କାହିଁକିନା ଛୋଟ ଛୁଆ ଆସିଲା ମାନେ ସେ ଖେଳିବେ। ଦେଖନ୍ତୁ, ଗଡ଼ି ପଡ଼ିକି ସେ କ'ଣ ହେଉଛି, ତଥାପି ସେ ଗୋଟେ ସେଠୁ 15-20 ମିନିଟ୍ ଟୋଟାଲ୍ ବାହାରିଲାନି। ତାକୁ ଯେତେ ଡାକି ଡାକି ପଳିଆ ଏବେ ବୁଲିବା ନା, ସେ ଆଗେ ଯାଇଛି, ସେଠି ପଶିଛି। ଆମେ ତା ପାଖରେ ସାଇଡ଼୍ରେ ଛିଡ଼ା ହେଇଥିଲୁ। ଛିଡ଼ା ହେବୁ କ'ଣ, ଛିଡ଼ା ହେଇକି ମୁଁ ତାର ଭିଡ଼ିଓ ବନାଉଥିଲି। ବାସ୍ ଦେଖୁଥିଲୁ ସେ କ'ଣ ଉତ୍ପାତ ହେଉଛି। ମୁଁ ଡାକେ, ନହେଲେ ଗୋଡ଼ ବିନ୍ଧିବ, ପଳେଇଆଏ। ସେ ମୋଟେ ଆସିଲାନି। ତା ସେଇ ପାଖରେ ଜଷ୍ଟ ଥିଲା ମୋମୋର ଷ୍ଟଲ୍ ଥିଲା, ସେଥିପାଇଁ ମୋମୋ ଟିକେ ମଗେଇଦେଲେ ଖାଇବା ପାଇଁ। ମୋମୋ ମୁଁ ଏତେ ପ୍ରକୃତରେ ଆଗରୁ ଖାଇନଥିଲି ନା ଜାଣୁନଥିଲି ମୋମୋ କେମିତି ଲାଗେ, କିନ୍ତୁ ଷ୍ଟିମ୍ ମୋମୋଟା ବଢ଼ିଆ ଲାଗିଲା। ଷ୍ଟିମ୍ ମୋମୋ ଖାଇଲା ପରେ ସେଇଠୁ ଦେଖିଲି ସେଠି ସବୁ ଟୋଟାଲ୍ ଭେଜ୍ ରହୁଥିଲା, ମନ୍ଦିର ପାଖରେ ତ ସେଥିପାଇଁ ହେଉଥିଲା। ଦେଖନ୍ତୁ, ଫ୍ରାଏଡ଼୍ ମୋମୋ ନେଇ ଆସିଲି। ତା ଭିତରେ ପୁଅ ବି ଖେଳିକି ପଳେଇ ଆସିଲାଣି। ମୋତେ ଆଗରୁ ଟୋଟାଲି ମୋମୋ ଭଲ ଲାଗେ ନା। ମୋମୋ ଭଲ ଲାଗେ ନା କ'ଣ, ମୁଁ ମୋମୋ କେମିତିଆ ଜାଣିନଥିଲି ନା ଖାଇନଥିଲି। ମୁଁ ଭାବେ ଏଗୁଡ଼ା ଭଲ ଲାଗୁନଥିବ, ସେଥିପାଇଁ ମୁଁ ଖାଏନା। କିନ୍ତୁ ଥରେ ଖାଇଲା ପରେ, ପୁଅ ଆଣିଥିଲା ଘରକୁ, ଖାଇଲା ପରେ ମୋତେ ସେଦିନଠାରୁ ମୋମୋଟା ବହୁତ ବଢ଼ିଆ ଲାଗୁଛି। କିନ୍ତୁ ସେଦିନ ଫ୍ରାଏଡ଼୍, ଯେହେତୁ ଫ୍ରାଏଡ଼୍ ମୋମୋ ଛଣା ହେଉଥିଲା ଗରମା ଗରମ, ସେଥିପାଇଁ ଆଉ ବାବା କହିଲେ, ପୁଅର ବାବା ଯାଇଥିଲେ, ମୁଁ ଯାଇଥିଲି, ପୁଅ ଯାଇଥିଲେ, ଆମର ଜଣେ ଝିଆରୀ ହେବେ ଝିଅ, ସିଏ ଯାଇଥିଲେ। କହିଲେ ଫ୍ରାଏଡ଼୍ ମୋମୋ ଟିକେ ଟ୍ରାଏ କରେ। ଆମ ମୋନାଲିସା ମ୍ୟାମ୍ ଯାଇଥିଲେ, କହିଲେ ଫ୍ରାଏଡ଼୍ ମୋମୋ ଟିକେ ଟ୍ରାଏ କର, ଭଲ ଲାଗିବ। ସତକୁ ସତ ଏତେ ସୁନ୍ଦର ଲାଗିଲା। ମୁଁ ସେଇଆକୁ ଭାବୁଥିଲି, ମୁଁ କହିଲି ଏତେ ଦିନ ହେଲା ମୁଁ ନ ଖାଇକି ମିସ୍ କରିଦେଇଥିଲି, କାହିଁକିନା ଏଇସବୁ ଜିନିଷ ଏତେ ଭଲ ଲାଗେ ବୋଲିକି ଆଗରୁ କ'ଣ ଗୋଟେ ମାନସିକତା ସେଟ୍ ହେଇଥିଲା, ଏଇସବୁ ଜିନିଷ ଭଲ ନୁହେଁ, ଭଲ ଲାଗେନି। କିନ୍ତୁ ଖାଇଲା ପରେ ଦିନେ ଅଧେ ତ ଚଳିବ ନା, ଯିଏ ଖରାପ ହଉ ପଛକେ ଦିନେ ଅଧେ ଚଳିବ। ଖାଇଦେଲୁ। ମୋତେ ତ ସତ କଥା ଭାରି ବଢ଼ିଆ ଲାଗିଲା ଖାଇବାଟା। ତାପରେ ଜାଣିଥିବେ, ମେଳା ବୁଲା ମାନେ କିଣାକିଣି। ଏପଟରେ ଦେଖନ୍ତୁ, କେତେ ସୁନ୍ଦର ସବୁ ଦୋକାନ ପଡ଼ିଥିଲା। ଆଉ ଯେଉଁଠି ଜାଣିଥିବେ ପଡ଼ିଥିବ 5 ଟଙ୍କା ହରେକ ମାଲ 10 ଟଙ୍କା, ସେଇଠି ଭିଡ଼ଟା ବେଶୀ ଥିବ। କିନ୍ତୁ ଏଥର ବହୁତ ଦୋକାନ ପଡ଼ିଥିଲା ବୋଲି ଭିଡ଼ଟା କମ୍ ଥିଲା, ସେଇଥିପାଇଁ ବୁଲିକି ଦେଖେଇଦେଲି। ଦେଖନ୍ତୁ, ତାପରେ ଆସିଲୁ ଚୁଡ଼ି ଷ୍ଟଲ୍କୁ। ଚୁଡ଼ି ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ଆସିଥିଲା। ମୁଁ ଏଠୁ ଏତେ ମୋତେ ଭଲ ଲାଗିଲା ଯେ ଚୁଡ଼ି ଗୁଡ଼ା, ମୁଁ ତିନିଟା ଚୁଡ଼ି ନେଇଗଲି। ତିନି ତିନି ହଳ ଚୁଡ଼ି ଆଣିଲି। ସବୁ ବଢ଼ିଆ ଦେଖାହେଉଥିଲା। ପ୍ରାଇଜ୍ ହିସାବରେ ଚୁଡ଼ି ଗୁଡ଼ା ବି ବହୁତ ବଢ଼ିଆ। ଆଉ ଜାଣିଥିବେ, ପ୍ରାଇଜ୍ ମାନେ ମେଳା ଟିକେ କମ୍ ଥାଏ ସବୁ ଜିନିଷରେ। ଶେଷକୁ ବୁଲାବୁଲି ସରିବା ସବୁ ସରିଲା ବେଳକୁ ଇଏ ଛୁଆ ଦୁଇ ଜଣ ଖାଇଲେ ଚାଉମିନ ଆଉ ତା ସହିତ ଚିକେନ୍ ପକୋଡ଼ା। ଯେହେତୁ ଆମେ ତ ଆଇଁଷ ଖାଇ, ନନଭେଜ୍ ଖାଇବାର ନାହିଁ, ସେଥିପାଇଁ ସେମାନଙ୍କୁ ଛାଡ଼ିକି ମୁଁ ଖାଲି ଟିକେ ଜଷ୍ଟ ଟିକେ ଭିଡ଼ିଓ କ୍ଲିପ୍ ନେଇଗଲି, କାହିଁକିନା ସବୁ ଯେହେତୁ ଦେଖେଇଛି, ଆକୁ କାହିଁ ଛାଡ଼ିବି। ଭିଡ଼ିଓ କ୍ଲିପ୍ ନେଇଗଲି ଚାଉମିନ ଆଉ ଚିକେନ୍ ପକୋଡ଼ାର। ପୁଅ ତ ଭାରି ଖୁସି ତାର ଚିକେନ୍ ଚାଉମିନ ଚିକେନ୍ ପକୋଡ଼ା ଖାଇକି। ସିଏ ଆଉ ତାଙ୍କ ମ୍ୟାମ୍ ବସିକି ଖାଇଲେ, ଆମେ ଏପଟରେ ସାଇଡ଼୍ରେ ଛିଡ଼ା ହେଇକି ରହିଲୁ। ଆଉ ଆପଣମାନେ ଏଥର କାଳୀପୂଜା ବୁଲିବାକୁ ଗଲେଣି କି ନାହିଁ କହିବେ। ଆମେ ଏଥର ବେଶୀ ଥର ଯାଇନୁ, ମାତ୍ର ଥରେ ଯାଇଥିଲୁ। ସିଂପୁର କାଳୀ ଦେଖିକି ପଳେଇ ଆସିଲୁ, ବଢ଼ିଆ ଲାଗିଲା। ଆଉ ଲାଷ୍ଟ ଆଇସ୍କ୍ରିମ୍ଟା ଦେଖେଇ।